So hello my dear learners, welcome to Sweet Sir Classes. ତ ସଲ୍ଭ କରିବା OTET paper 1 question number 94କୁ କି ଗୋଟେ ବୃତ୍ତର କେନ୍ଦ୍ର ହେଉଛି ଓ ଆଉ ଏଠାରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? କାରଣ ଆମର ସବୁ କୋଣତକ ୱାଇ ଆଉ ଏକ୍ସରେ ହିଁ ଦେଇଛି। ଦେଖ ପିଲେ, ସମସ୍ତେ 10 କ୍ଲାସ୍ରେ ଥେଲିସ୍ ଉପପାଦ୍ୟ ପଢ଼ିଥିବା। ତ ଗୋଟେ ଅର୍ଦ୍ଧବୃତ୍ତ, ଠିକ୍ ଅଛି, ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣ ଏକ ସମକୋଣ ଅଟେ ବା ଏଇ ଯେଉଁ ଚାପଟା ହେଉଛି କେତେ? ପୁରା ହେଉଛି 180। ତାମାନେ ଏଠି ଯେଉଁ କୋଣ ଅଙ୍କନ ହେବ ସେ ହେଉଛି କ'ଣ? ଚାପର ଅଧା ହେଇଯିବ। ତାହେଲେ angle BAC is equal to 5y is equal to 90 degree. ତାହେଲେ ମୋର ୱାଇ ହେଇଯିବ କେତେ ନା 90 by 5 is equal to 18 degree, 18 ପଞ୍ଚା 90। ତ ଇଏ ଫାର୍ଷ୍ଟ ଜିନିଷ ସରିଗଲା, ଆମକୁ ୱାଇର ଭ୍ୟାଲ୍ୟୁ ମିଳିଗଲା। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ କାଟିଦେଲେ ଦୁଇଟା ମିଶାଇ ଲେଖିଦେବା। ଆମେ ଜାଣିଛେ ଆଙ୍ଗେଲ ସମ୍ ପ୍ରପର୍ଟି ଅନୁସାରେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ ହେବ ନା ସାର୍ ଏ କୋଣ, ବି କୋଣ, ସି କୋଣ ତିନିଟା ଅଙ୍କ ମିଶାଇ ଦେଲେ 180 ଡିଗ୍ରୀ। ଫାର୍ଷ୍ଟ ଜିନିଷ। ତ ମୋର ଏ ହେଉଛି 5y, ବି ହେଲା 3y ଆଉ ମୋର ସି ହେଲା ଏକ୍ସ ଡିଗ୍ରୀ। ତ ତିନିଟା ମିଶି 180 ଡିଗ୍ରୀ। ଟୋଟାଲ୍ ହେଲା ମୋର 8y degree plus x degree is equal to 180। ମୁଁ ୱାଇ ଜାଗାରେ କ'ଣ 18 ଡିଗ୍ରୀ ପକାଇ ପାରିବି? ହଁ ସାର୍, ବିଲକୁଲ। ଆମର ପ୍ରିଭିୟସ୍ରେ ଭ୍ୟାଲ୍ୟୁ ଆସିଛି ହେରି। Plus x degree is equal to 180 degree. ତା ମାନେ 18 ଇଣ୍ଟୁ 8 ଇଏ ହେଇଗଲା କେତେ? 144 plus x degree is equal to 180 degree. ତା ମାନେ ଏକ୍ସ ଡିଗ୍ରୀ ହେଇଗଲା ମୋର 180 minus 144 degree is equal to 36 degree. ତାହେଲେ ମୋର ଏକ୍ସ ଆସିଲା ହେରି କେତେ? 36 degree. Y ଆସିଛି ମୋର 18 ଡିଗ୍ରୀ। ତ 36 ପ୍ଲସ୍ 18, 8 6 14, 3 4 5। ତ ମୋର କରେକ୍ଟ ଆନ୍ସର୍ ପିଲେ 54 ଡିଗ୍ରୀ। ତ ଯେଉଁମାନେ 54 କରିଛନ୍ତି, ଭେରି ଗୁଡ୍, ବହୁତ ବଢ଼ିଆ ପିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ନେକ୍ସଟ ସଲ୍ୟୁସନ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching ପିଲାମାନେ।